ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ବିଜେଡି ଫାଟ। ସୁଜାତାଙ୍କୁ ନେଇ ଭାଗ ଭାଗ ଦଳ। ମଞ୍ଚରୁ ପାଣ୍ଡିଆନଙ୍କୁ ନିଶାନା କଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କହିଲେ, କାହାର ଚାପୁଲୁସି କରିବୁ ନାହିଁ, କାହା ଅଣ୍ଡରରେ ରହିବୁ ନାହିଁ, ଦୁଇ ମୁଣ୍ଡିଆଙ୍କୁ ଛାଡ଼ିବୁ ନାହିଁ। ଏଥର ବିଜୁଙ୍କ ଷ୍ଟାଇଲରେ ମାଡ଼। ସେପଟେ ପ୍ରତିଷ୍ଠା ଦିବସରେ ନେତା କହିଲେ, ସୁଜାତା ଯିବେ ରାଜ୍ୟସଭା, ବିଜେଡି ଚାବି ରଖିଛନ୍ତି ପାଞ୍ଚ ହାରୁ ନେତା, ଚାବି ଫେରାଇ ନିର୍ବାଚନ ମଣ୍ଡଳୀ ବୁଝ। ଯୁବ ଛାତ୍ର କହିଲେ, ମହିଳାଙ୍କୁ ନେତୃତ୍ୱ ଦେଲେ କିଛି ଅସୁବିଧା ନାହିଁ। ସେପଟେ ନବୀନଙ୍କୁ ଘାରିଛି ବିଜେଡି ଭାଙ୍ଗିବା ଭୟ। କହିଲେ, ଦଳ ଭାଙ୍ଗିବା ଗୁଜବ। 29 ବର୍ଷରେ ପାଦ ଦେଲା ବିଜେଡି। ଦଳର ଜନ୍ମଦିନରେ ଜଳ ଜଳ ଦିଶିଲା ବିଜେଡି କଳି। ଶଙ୍ଖ ଭବନରେ ଦଳ ପାଳୁଥିଲା ପ୍ରତିଷ୍ଠା ଦିବସ, ହେଲେ ସୁଜାତାଙ୍କୁ ନେଇ ଲାଗିଥିଲା ଝଡ଼। ପ୍ରତିଷ୍ଠା ଦିବସ ମଞ୍ଚରୁ ପାଣ୍ଡିଆନ ଦମ୍ପତିଙ୍କୁ ନାଁ ନ ନେଇ ସିଧା ନିଶାନା କଲେ ସାଂସଦ ମୁନା ଖାଁ। ୱାକଫ ବିଲ୍କୁ ନେଇଥିବା ରାଗ ସୁଝାଇ ଦେଲେ ମୁନ୍ନା। କହିଲେ, ଆମର ନେତା କେବଳ ନବୀନ ପଟ୍ଟନାୟକ, ଏ ଦୁଇ ମୁଣ୍ଡିଆଙ୍କୁ ଛାଡ଼ିବୁ ନାହିଁ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ଆପଣେଇବୁ, ଯେଉଁଠି ହଉ କି ସେଠି ତାଙ୍କୁ ଗେଲ କରିବୁ। କାହା ଅଣ୍ଡରରେ ରହିବା ନାହିଁ, ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ରହିବା ଆଉ ତାଙ୍କ ନିର୍ଦ୍ଦେଶରେ କାମ କରିବା। ସେପଟେ ଜବାବ ଦେଇ ଅଭିଯୋଗ ଆଣିଲେ ପ୍ରତାପ ଜେନା। କହିଲେ, ଅନ୍ୟ ଦଳ ଲିଙ୍କରେ ଅଛନ୍ତି କିଛି ନେତା, ସେମାନେ ଦଳରେ ବିଭ୍ରାଟ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି।
ବିଜୁ ବାବୁ କ'ଣ କହୁଥିଲେ? ଯୋଉ ଅଫିସର କାମ କରିବ ନାହିଁ ତାକୁ ଲଗାଅ। ଆମେ ସେଇଆ କରିଥିଲୁ। ମୋର ମନେ ଅଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ IPS officer ଏମିତି ପ୍ରୋବ୍ଲେମ କରୁଥିଲା, ଲୋକଙ୍କୁ ଅସୁବିଧା କରୁଥିଲା, ମିଛ କେସ୍ ଦଉଥିଲା। ଯେତେବେଳେ ବିଜୁ ବାବୁଙ୍କ ପ୍ରୋଗ୍ରାମ ନବରଙ୍ଗପୁର ଜିଲ୍ଲା ହେଲା, ମୁଁ ଗୋଟେ ପିଲାକୁ ରେଡି କରିଥିଲି, ଗୋଟେ ସାହସୀ ପିଲାକୁ। ମୁଁ କହିଲି, ବିଜୁ ବାବୁ ସାମ୍ନାରେ ତାକୁ ଗୋଟେ ଚାପଡ଼ା ମାର, ଯାହା ହେଲେ ହଉ। ସେ କହିଲା, ଭାଇନା, କିଛି ହେବ ନାହିଁ ତ? କିଛି ହେବ ନାହିଁ, ମାରିଦେ। ସେ IPS officer ଗୋଟେ ଚାପଡ଼ା ମାରିଲା, ତା ଟୋପି ଫୋପି ସବୁ ଉଡ଼ିଗଲା। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ, ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି, ଆଉ କ'ଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଆଜିକା ପରି ଲାଗୁଛି, ଦେଖି ଦେଖି 29 ବର୍ଷ ବିତିଗଲା। ମୁଁ ଅନୁରୋଧ କରୁଛି ମୋର ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିବା। ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା। ବିଜୁ ବାବୁଙ୍କ ଟେକ ରଖିବା। ଏଇ ଓଡ଼ିଶା ମାଟିର ପୁଅ, ଏଇ ଓଡ଼ିଶା ମାଟିର ଝିଅ, ଆମେ ସମସ୍ତେ ବିଜୁ ବାବୁଙ୍କ ନାଁକୁ ରଖିବା। ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ଦଳ କରିବା, ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା।
ଦଳରେ ନାହାନ୍ତି, ଦଳରେ ସେମିତି କେହି ନାହାନ୍ତି। ଯେଉଁମାନେ କିଛି ଅନ୍ୟ ଦଳ ସହିତ ସମ୍ପର୍କ କରିକି ରହିଛନ୍ତି, ସେମାନେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।
ଶେଷରେ ଆଜି ଆଣ୍ଟି ପାଣ୍ଡିଆନ ଟିମ୍ର ଟେକ ରହିଲା। ମେଳି ବାନ୍ଧି ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ଏଣ୍ଟ୍ରି କରାଇଦେଲେ ନାହିଁ। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ଏଣ୍ଟ୍ରି ସିନା ହେଲା ନାହିଁ, କିନ୍ତୁ ପ୍ରୋ ପାଣ୍ଡିଆନ ଟିମ୍ ନେତା ଏବେ ବି ଜିଦ୍ରେ ଅଟଳ। ଖୋଲା ଖୋଲି ଶୁଣାଇଦେଲେ, ମହିଳା ନେତୃତ୍ୱ ନେଲେ କିଛି ଅସୁବିଧା ନାହିଁ, ଆମେ ସ୍ୱାଗତ କରିବୁ। ଏମିତିକି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କହିଦେଲେ, ସୁଜାତା କୁଆଡ଼େ ରାଜ୍ୟସଭା ଯିବେ, ଦଳ ପାଇଁ କାମ କରିଛନ୍ତି ପାଣ୍ଡିଆନ ଓ ସୁଜାତା। ଏଥିସହ ହାରୁ ନେତାଙ୍କ ଉପରେ ବର୍ଷିଲେ, କହିଲେ ବିଜେଡି ଚାବି ନେଇଯାଇଛନ୍ତି ପାଞ୍ଚ ହାରୁ ନେତା, ନିଜ ନିର୍ବାଚନ ମଣ୍ଡଳୀ ବୁଝ, ଚାବିକୁ ଫେରାଅ। ସେପଟେ ଭରସା ଦେଲେ ନବୀନ, କହିଲେ ବିଜେଡି ଭାଙ୍ଗିବା ଗୁଜବ।
ପ୍ରଥମ ରାସ୍ତା, ନେତା ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରି, ବସ୍ is always right ଭାବିକି ଆଗକୁ ଯାଇକି ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆପଣଙ୍କ ନାଁ ଇତିହାସରେ ରଖିବେ ନା। କାଲି ବି ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ। ବିଚାର ଆପଣମାନଙ୍କର, ହିସାବ ଆପଣମାନଙ୍କର, ଉତ୍ତର ଆପଣମାନଙ୍କ ପାଖରେ।
ମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି। ନୋ, ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି। କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ। 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। ଆରେ କି କଥା, ଭଲ କଥା, ଗୋଟିଏ ସିଟ୍ ରାଜ୍ୟସଭା ଆସିବ, that seat ନିଶ୍ଚୟ ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ। କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି, ତାଙ୍କ ସ୍ୱାମୀ କରିନାହାନ୍ତି?
ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. Democracy ରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି।
ପ୍ରତିଷ୍ଠା ଦିବସରେ ପୁଣି ବଢିଲା ସୁଜାତା ଚର୍ଚ୍ଚା। ଏବେ ବି ସୁଜାତାଙ୍କୁ ଦଳରେ ଏଣ୍ଟ୍ରି ପାଇଁ ଲାଗିଛନ୍ତି ନେତା। ସିଧା ରାଜ୍ୟସଭା ଯିବେ ସୁଜାତା। ମହିଳାଙ୍କ ଉଦାହରଣ ଦେଇ ସୁଜାତାଙ୍କ କଲେ ପ୍ରଶଂସା। କିନ୍ତୁ ନବୀନ କହିଦେଲେ ଦଳ ଭାଙ୍ଗିବନି। ତେବେ ଆଗକୁ ସୁଜାତାଙ୍କୁ ନେଇ ଦଳ ଭାଗ ଭାଗ ହେଉଛି ନା ଏକଜୁଟ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।